ନମସ୍କାର ବନ୍ଧୁଗଣ, ସନ୍ଧ୍ୟାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ରେସିପି ବିଷୟରେ କିଛି ଜାଣିନେବା। ଇଟିଲି ତ ଆମେ ସମସ୍ତେ ଘରେ ପ୍ରସ୍ତୁତ କରିଥାନ୍ତି, କିନ୍ତୁ ବେଳେବେଳେ କ'ଣ ହୁଏ, ଇଟିଲି ଟିକେ ଅଧିକ ବଞ୍ଚି ଯାଇଥାଏ। ହେଲେ ଥରେ ଖାଇ ଆଉ ଥରେ ଖାଇବାକୁ ଇଚ୍ଛା ହୁଏନି। ତାହେଲେ କ'ଣ ତାକୁ ଫୋପାଡ଼ି ଦେବା ନା? ତାହେଲେ ଆସନ୍ତୁ ଦେଖିବା ମୁଁ ଇଟିଲିକୁ ନେଇକି କ'ଣ କରୁଛି। ଦେଖନ୍ତୁ, ଇଟିଲି ଗୁଡ଼ିକ ମୋର କେତେ ସଫ୍ଟ ଅଛି, ହାତରେ ଭାଙ୍ଗି ଯାଉଛି। ଯଦି ଆପଣଙ୍କର ଇଟିଲି ଗୁଡ଼ିକ ଶୁଖିଲା ହେଇଯାଇଥିବ, ହାତରେ ନ ଭାଙ୍ଗୁଥିବ, ତାହେଲେ ଟିକେ ଗରମ ପାଣିରେ ପକାଇ ଛାଣି ନେଇଯିବେ। ଦେଖନ୍ତୁ, ଇଟିଲି ଗୁଡ଼ିକ ପ୍ରଥମେ ଭାଙ୍ଗିକି ଚୁନା କରିଦେଲି। ବର୍ତ୍ତମାନ ଗୋଟେ ପ୍ୟାନ୍ ବସେଇ ସେଥିରେ ଦେଇଦେଲି ହାଫ୍ ଚାମଚ ତେଲ। ତା ଦେହରେ ଭାଜି ନେବି କାଜୁ। କିଛି କାଜୁ ତାକୁ ଭାଜିକିରି କାଢ଼ି ନେଇଯିବି। ଏଇ ରେସିପିଟି ଦେଖିଲେ ଆପଣ ବାରମ୍ବାର ଜାଣିଶୁଣି ଇଟଲି ମଧ୍ୟ ବଞ୍ଚେଇବେ ଯେ ଇଟଲି ଏଇ ରେସିପିଟା ଆପଣଙ୍କୁ ଏତେ ସ୍ୱାଦ ଲାଗିବ। ଦେଖନ୍ତୁ, କାଜୁ ଗୁଡ଼ିକ ମୋର ଅଳ୍ପ ଅଳ୍ପ ଲାଲ ହେଇ ଆସିଲାଣି। ବର୍ତ୍ତମାନ କାଜୁ ଗୁଡ଼ିକ କାଢ଼ି ନେଇଯିବି। କାଜୁ ଗୁଡ଼ିକ ସବୁ କାଢ଼ିକି ରଖିଦେଲି। ଦେଖନ୍ତୁ, ଏଠି ନେଇଛି ଟିକେ କଳା ଜିରା, ଯେଉଁଟାକି କଲଞ୍ଜି। ତା ସହିତ ପକାଇଦେଲି ଲଙ୍କା, କଞ୍ଚା ଲଙ୍କା ଗୋଟେ ଏବଂ ଶୁଖିଲା ଲଙ୍କା ଗୋଟେ। ତା ସହିତ ଦେଇଦେଲି ହାଫ୍ ଚାମଚ ବୁଟ ଡାଲି, ହାଫ୍ ଚାମଚ ବିରି ଡାଲି। ତାକୁ ଦେଇ ଟିକେ ଭାଜି ନେଇଯିବି। ଉପମାରେ ଏଇ ଡାଲି ଗୁଡ଼ିକ ପକାଇଲେ ଖାଇବାକୁ ଟେଷ୍ଟ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ବର୍ତ୍ତମାନ ତା ଦେହରେ ଦେଇଦେଲି ଆମର କରି ଲିଭ୍, ଯେଉଁଟାକି ଆମର ଭେରସୁଙ୍ଗ ପତ୍ର। ଭେରସୁଙ୍ଗ ପତ୍ର ପକାଇ ଟିକେ ଭାଜି ନେଇଯିବି। ଏଠାରେ ପିଆଜ କାଟିକି ରଖିଥିଲି, ଗୋଟେ ପିଆଜ ଦେଇଦେଲି। ଆପଣ ଯଦି ପିଆଜ ନ ଖାଉଥିବେ, ତାହେଲେ ପିଆଜ ମଧ୍ୟ ସ୍କିପ୍ କରିଦେଇ ପାରିବେ। ପିଆଜକୁ ଟିକେ ଭାଜି ନେଇଯିବି। ଆପଣ ଯଦି ଆଗରୁ ଏଇ ଜିନିଷଟି କରିକି ଖାଇଥିବେ, ଏଇ ରେସିପିଟି, ତାହେଲେ ମୋତେ ନିଶ୍ଚୟ ଜଣାଇବେ। ଯଦି ନ କରି ଖାଇଥିବେ, ତାହେଲେ ଥରେ କରିକିରି ଟ୍ରାଏ କରନ୍ତୁ, କେତେ ସୁନ୍ଦର ଲାଗୁଛି ଆପଣ ନିଶ୍ଚୟ ଜାଣିପାରିବେ। ପିଆଜ ମୋର ଭାଜି ହେଇ ଆସିଲାଣି। ବର୍ତ୍ତମାନ ଦେଇଦେଲି ତା ସହିତ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ପକାଇଦେଲି। ବର୍ତ୍ତମାନ ଦେଇଦେବି କାଟିକି ରଖିଥିବା, ଯେଉଁଟା କୋରିକି ରଖିଥିଲି କ୍ୟାରଟ୍, ଯେଉଁଟାକି ଆମର ଗାଜର। ଗାଜର କୋରା ଟିକେ କିଛି ଦେଇଦେଲି, କଲର୍ ଭଲ ଦେଖାହେବ। ବର୍ତ୍ତମାନ ତା ଦେହରେ ଦେଇଦେବି ଲୁଣ। ଇଟଲିରେ ଲୁଣ ପଡ଼ିଥିଲା, ବର୍ତ୍ତମାନ ଦେଖିକି ଲୁଣ ଦେବାକୁ ପଡ଼ିବ। ବର୍ତ୍ତମାନ ଯେଉଁ ଇଟଲି ଗୁଡ଼ିକ ଗୁଣ୍ଡ କରିକି ରଖିଥିଲି ତାକୁ ଦେଇଦେଲି। ତାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବି। ଆବଶ୍ୟକ ପଡ଼ିଲେ ଏଠାରେ ଅଳ୍ପ ଟିକେ ପାଣି ଛିଞ୍ଚି ଦେବି। ଦେଖନ୍ତୁ, କେତେ ଫଟାଫଟ, କେତେ ସହଜରେ ହେଇପାରୁଛି ଆଉ ଖାଇବାକୁ ମଧ୍ୟ ଭାରି ସ୍ୱାଦିଷ୍ଟ। ମୁଁ କାଜୁ ଗୁଡ଼ିକ କାଟି ଭାଜିକି ରଖିଥିଲି, ବର୍ତ୍ତମାନ ସୁଦ୍ଧା କାଜୁ ଗୁଡ଼ିକ ପକେଇନି। ଏହିପରି ଭାବରେ ଟିକେ 1-2 ମିନିଟ୍ ଭାଜି ନେବି। ଭାଜି ନେଇକି ଆବଶ୍ୟକ ଯଦି ପଡ଼ିଲା, ତାହେଲେ ଅଳ୍ପ ଟିକେ ପାଣି ତା ଉପରେ ଖାଲି ଛିଞ୍ଚି ଦେବି, ଯାହାଫଳରେ କି ତା ଭିତରକୁ ମସଲା ମିଶିଯିବ, ଯେଉଁଟାକି ଲୁଣ ହଳଦୀର ସ୍ୱାଦ ଏବଂ ଡାଲି ଭଜା ହେଇଥିଲା ତା'ର ଟେଷ୍ଟ ସବୁ ଇଟଲି ଭଲ ଭାବରେ ମିଶିଯିବ। ତାକୁ ବର୍ତ୍ତମାନ ଗୋଳେଇ ଦେଲି। ଏହିପରି ଭାବରେ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ହେଇଗଲାଣି ପ୍ରସ୍ତୁତ। ବର୍ତ୍ତମାନ କାଟିକି ରଖିଛି ସେଠି ଧନିଆ ପତ୍ର। ଆଉ ଟିକେ ପାଣି ଅଛି, ଟିକେ ପାଣି ମରିଯିବ। ପାଣି ମରିଗଲା ପରେ ବର୍ତ୍ତମାନ ଇଟିଲି ଶୁଖିଲା ହେଇଗଲାଣି, ପାଣି ମରି ଆସିଲାଣି। ଏଇଠାରେ ଦେଇଦେବି ଟିକେ ଡ୍ରାଇ ଫ୍ରୁଟ୍। ଆପଣଙ୍କ ପାଖରେ ଯେକୌଣସି ଡ୍ରାଇ ଫ୍ରୁଟ୍ ଥିବ ପକାଇ ପାରିବେ, ନ ପକାଇଲେ ବି କିଛି ଅସୁବିଧା ନାହିଁ। ପକାଇଦେଲେ ଟିକେ ଟେଷ୍ଟ ଭଲ ଲାଗିବ। ଦେଖନ୍ତୁ, ଧନିଆ ପତ୍ର କାଟିକି ରଖିଥିଲି, ଧନିଆ ପତ୍ର ମଧ୍ୟ ଏଠାରେ ଦେଇଦେଲି। ଧନିଆ ପତ୍ର ଦେଇ ଭଲ ଭାବରେ ଗୋଳେଇ ଦେଲି। ଏଥର ଭାଜିକି ରଖିଥିବା କାଜୁ କିଛି ଦେଇଦେଲି, ଉପରେ ଦୁଇଟା ରଖିଛି ଗାର୍ନିସିଂ କରିବା ପାଇଁ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବି। ଦେଖନ୍ତୁ, ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍ ଅଫ୍ କଲା ପରେ ତା ଉପରେ ଗୋଟେ ଦେଇଦେବି ଲେମନ୍ ଜୁସ୍, ଫାଳେ ଲେମ୍ବୁର ରସ, ଅଧ ଚାମଚ ଭଳିଆ ହେବ। ଅଳ୍ପ ଇଟଲି ପାଇଁ ଅଧ ଚାମଚ ଲେମ୍ବୁ ରସ କାଫି, ବେଶୀ ଦେଲେ ଖଟାଳିଆ ଲାଗିବ।
ତେଣୁ ଏଇଠାରେ ଦେଇଦେଲି ଲେମ୍ବୁ ରସ। ମନେ ରଖନ୍ତୁ, ଗ୍ୟାସ୍କୁ ଅଫ୍ କଲା ପରେ ଲେମ୍ବୁ ରସ ଦେବେ। ଲେମ୍ବୁ ରସ ଦେଇ ଭଲ ଭାବରେ ଗୋଳାଇ ଦେବି। ବର୍ତ୍ତମାନ ହେଇଗଲା, ସର୍ଭ କରିବା ପାଇଁ ରେଡ଼ି ହେଇଗଲା। ଏହିପରି ଭାବରେ କରି ଦେଖନ୍ତୁ, ଆପଣ ଖାଆନ୍ତୁ, କେତେ ସୁନ୍ଦର ଲାଗିବ। ଥରେ କରିକି ଦେଖିଲେ ନିଶ୍ଚୟ ଜାଣିପାରିବେ। ଆପଣଙ୍କୁ ରେସିପିଟି କିପରି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟରେ ଲେଖିକି ଜଣାଇବେ। Thank you for looking the channel.